ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୁଗୁ ସୋନି ବ୍ଲଗ୍ ଚ୍ୟାନେଲ୍। ସୋ ଆପଣମାନେ ଦେଖିପାରୁଛନ୍ତି, ଆମେ ଆଜି ଆସିଛୁ କଣ୍ଟପଡ଼ା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ କଣ୍ଟପଡ଼ା ପଞ୍ଚାୟତରେ। କଣ୍ଟପଡ଼ା ପଞ୍ଚାୟତରେ ଫାଷ୍ଟ ଥିଲା ଝରମା, ଝରମା ପରେ ଜରି, ଜରି ପରେ କାଳିକାପୁର, କାଳିକାପୁର ପରେ ପରେ କାଳିକାପୁରରେ ଜେନାସାହି, ଜେନାସାହି ପରେ ଚେରଣ୍ଡପଡ଼ା, ଚେରଣ୍ଡପଡ଼ାରେ ସେଠୁ ଗୋଟେ ଗାଁ ମଧ୍ୟ ଥିଲା, ସେ ଗାଁ ନାଁ ମନେ ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଏଠାରେ କଂଗ୍ରେସରେ ସେ ବିଜେଡ଼ି ଲୋକ ଜଣେ ମିଶିଲା ବାଟ ଗାଁରେ। ସୋ ରାନୀ ଦିଦି ତାଙ୍କୁ ସ୍ୱାଗତ ଜଣାଉଛନ୍ତି ସେମାନଙ୍କୁ। ସୋ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କୁ ସମ୍ମାନ କରାଯାଉଛି। ସେମାନେ କହିଥିଲେ କି ରାନୀ ଦିଦିଙ୍କି କି ତାଙ୍କୁ ସେ ବହୁତ କାଳ ବିଜେଡ଼ିରେ ରହିଲା ପରେ ତାଙ୍କୁ କିଛି ମିଳିନଥିଲା। ସେଥିପାଇଁ କି ରାନୀ ଦିଦି କହିଲେ, ମୁଁ ଯଦି ଯେଉଁଟା କରିପାରିବି, ମୁଁ ଆପଣଙ୍କୁ ସେଇଟା ହିଁ ପ୍ରତିଶ୍ରୁତି ଦେବି ବୋଲି।
One hour later.
ଆମେ ଏବେ ଖାଇକି ଏ କାଳିକାପୁର ମନ୍ଦିର ଦେଖିପାରୁଛନ୍ତି କିଭଳି ସୁନ୍ଦର ଭାବରେ। ଆମେ ଏଠିକି ଆସିଛୁ, ଟିକେ ରେଷ୍ଟ ନେବୁ, ତାପରେ ପୁଣି ଦେନ୍ ଆମେ ଯିବୁ। ଏବେ ସେ କାଳିକାପୁରରେ ଅଛି ଜେନାସାହି, ଜେନାସାହି ଆମେ ବୁଲିବୁ। ମନ୍ଦିରର ଟିକେ ନଜାରା ଦେଖିନିଅ, ପୁରା ମସ୍ତ ଦେଖାହେଉଛି, ମସ୍ତ ଭ୍ୟୁ। ଏଠାରେ ସବୁ ଲୋକମାନେ ଖାଇକି ଆସିକି ଏଠାରେ ରେଷ୍ଟ ନେଉଛନ୍ତି। ତାପରେ ଦେନ୍ ଆମେ ଯିବୁ, ବାହାରି ଯିବୁ।
अरे, कहना क्या चाहते हो?
ଦେଖିପାରୁଛନ୍ତି ମନ୍ଦିରର ଦୃଶ୍ୟଟା। ଏଠାରେ ବି ବାହାଘର ମଣ୍ଡପ ବନା ହେଇଛି। ଏଠାରେ ବି ଝିଅ ସମସ୍ତେ ବାହାଘର ବି କରୁଛନ୍ତି ଏଠାରେ ଏ ମନ୍ଦିରଟା, ମନ୍ଦିର ପ୍ରାଙ୍ଗଣରେ। ମନ୍ଦିରଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ମୁଁ କେବେ ଆସିନଥିଲି, ଫାଷ୍ଟ ଟାଇମ୍ ପାଇଁ କାଳିକାପୁର ମନ୍ଦିର ଯାଇଥିଲି। ସୋ ଆପଣମାନେ ଦେଖିପାରୁଛନ୍ତି।
2,000 years later.
High friends, ସେଦିନ ରାତି ହେଇଯାଇଥିଲା, ବର୍ଷା ବି ଜୋରସୋରରେ ହେଇଥିଲା। ଦେଖିପାରୁଛନ୍ତି ଆଜି ମର୍ଣ୍ଣିଂର ଦୃଶ୍ୟ ଭ୍ୟୁଟା। ବର୍ଷା ବି ବହୁତ ଜୋରସୋରରେ ହେଇଥିଲା, ଘଡ଼ଘଡ଼ି ବି ମାରିଥିଲା। ଆମେ ଏବେ ଯାଉଛୁ ଆଳିକି। ଆଳିରେ ମୁଁ ମେଡ଼ିକାଲ ଦେଖେଇବି, ମେଡ଼ିକାଲରେ କାମ ଅଛି। ମେଡ଼ିକାଲରେ କାମ ସାରିଲା ପରେ ତାପରେ ଆମେ ଯିବୁ ବରାଜି ମନ୍ଦିର। ଚାଲନ୍ତୁ, ଏବେ ଟିକେ ଏ ପ୍ରକୃତିକୁ ଉପଭୋଗ କରନ୍ତୁ। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିପାରୁଛନ୍ତି, nature of view so nice ୟାର, ବହୁତ ବହୁତ ବଢ଼ିଆ ହିଁ ଦେଖାଯାଉଛି। ଆମ ଡ୍ରାଇଭର ଭାଇଙ୍କି ଦେଖିପାରୁଛନ୍ତି, ସେ ଏବେ ବାଇକ୍ ରାଇଡ୍ କରୁଛନ୍ତି। ସୋ ବାଇକ୍ ରାଇଡ୍ କରୁଛନ୍ତି, ସେ ଜାଣିପାରୁନି ମୁଁ ଭିଡ଼ିଓ ବନଉଛି ବୋଲି। ଯେତେବେଳେ ଜାଣିପାରିବେ ସେତେବେଳେ ଜଣାପଡ଼ିବ। ଆଉ ଆମେ ଏବେ ଆସିକି ପହଞ୍ଚି ସାରିଥିଲୁ ସେ ଅଚ୍ୟୁତପୁର ପାଖାପାଖିରେ। ଅଲରେଡ଼ି ଆମେ ଅଚ୍ୟୁତପୁର ପାଖରେ ହିଁ ପହଞ୍ଚି ସାରିଥିଲୁ। ସୋ ଆମେ ଅଚ୍ୟୁତପୁର କ୍ରସ୍ କରିବୁ, ତାପରେ ବରୁଣାଡ଼ିଆ, ତାପରେ ବାରିଗଦା, ବାରିଗଦା ପରେ ସେ ଗଡ଼ଗଡ଼ି ପୋଲ ଯେଉଁଟା କହନ୍ତି ତାକୁ କ୍ରସ୍ କରିବୁ। ତାପରେ ଯାଇକି ଦେନ୍ ଆସିବ ଆଳି। ଆଳି ପରେ ଆମେ ମେଡ଼ିକାଲ ଦେଖେଇବୁ। ମେଡ଼ିକାଲ ପରେ ପରେ ଆମେ ଯିବୁ ବରାଜିଙ୍କ ମନ୍ଦିର ପାଖକୁ। ସୋ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ଆଉ ଇଏ ଦୃଶ୍ୟକୁ ଟିକେ ଉପଭୋଗ କରନ୍ତୁ। ଚାଲ, let's go.
हर जाई अखियां साई अखियां अखियों से लूटे यार तू, बातों के धागे भी कैसे लागे, मिसरी सी टूटे यार तू। इश्क गहरा मेरा, तुझ पे पहरा मेरा, राहों में है माना धुआं ही धुआं, मेरा रुआ रुआ, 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 अब तेरे ना लिखना। मैंने पहले जो तुझसे कही ना, कह रहा है दिल वही ना, हक भी तुझ पे शक भी तुझ पे, मुझको तो सुध बुध रही ना। तू जो दिखे क्या है वही ना, दिल में उलझन है यही ना। तू वही है मैं वही हूँ, पर ये दुनिया वो रही ना। तू बदल देती है मौसम, जख्म तू है, तू है मरहम। देख तुझ पे ही दोबारा यार मर जाऊं कहीं ना। आग सुलगे चाहतों की, राह में सब राहतों की। यारा है तेरे निशा ही निशा, मेरा रुआ रुआ, मेरा रुआ रुआ, मेरा रुआ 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 रुआ, मेरा रुआ रुआ। अब तेरे ना लिखना ਹੱਥ ਤੇਰੇ ਨੂੰ ਜਦ ਦਿੱਤਾ ਜੇ ਮੈਂ ਅੱਖੀਆਂ 'ਚ ਹੰਝੂ ਭਰ ਲਏ। ਹੱਥ ਤੇਰੇ ਨੂੰ ਜਦ ਦਿੱਤਾ ਜੇ ਮੈਂ ਅੱਖੀਆਂ 'ਚ ਹੰਝੂ ਭਰ ਲਏ।
AI covers.
मेरा रुआ रुआ अब तेरे ना लिखना।
ହାଇ ଗାଇସ୍, ଫାଇନାଲି ଆମେ ଆସି ଆଳି ବଜାରରେ ପହଞ୍ଚି ସାରିଛୁ। ସୋ ଆମେ ଏବେ ଯିବୁ ଆଳିକି। ଆଳିରେ ଫାଷ୍ଟ ମୁଁ ମେଡ଼ିକାଲରେ ଦେଖେଇବି। ମୁଁ ମୋର ଗୋଟେ ସ୍କ୍ରିନ୍ ପ୍ରୋବ୍ଲେମ୍ ହେଇଛି, ସ୍କ୍ରିନ୍ ଡକ୍ଟରଙ୍କ ପାଖରେ ଦେଖେଇବି। ନେକ୍ସଟ ଆମେ ଯିବୁ ବରାଜି ମନ୍ଦିର ପାଖକୁ। ସୋ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ ଏ ଭିଡ଼ିଓ କେମିତି ହେଇଛି ବୋଲି। ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ଚାଲ, ଆମେ ଏବେ ଯାଇକି ବରାଜି ମନ୍ଦିର ପାଖରେ ଭେଟିବା।
2 hours later.
High friends, ଆପଣମାନେ ଦେଖିପାରୁଛନ୍ତି ଆମେ ଆସିକି ବରାଜି ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଲକ୍ଷ୍ମୀ ବରାହ ମନ୍ଦିର ଦେଖିପାରୁଛନ୍ତି, ଠାକୁରଙ୍କର ଦୃଶ୍ୟ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ସଜେଇଥିଲେ ଠାକୁରଙ୍କୁ। ଏପଟରେ ଠାକୁରଙ୍କର ଚିତ୍ର ସବୁ ବନା ହୋଇଛି। ତାଙ୍କର ଯେତେଟା ରୂପ ଠାକୁରଙ୍କର, ସେତେଟା ରୂପ ହିଁ ବନା ହୋଇଛି। ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ କଲର ଦିଆହେଇଛି, ବହୁତ ହିଁ ଭଲ ଦେଖାଯାଉଛି। ରାତିରେ ତ ୟାଠାରୁ ଆହୁରି ବହୁତ ହିଁ ଭଲ ନଜାରା ଆସିବ। ସୋ ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ତାଙ୍କର ମନ୍ଦିରର ଚାରିପିଟି କିପରି ଭାବରେ ସବୁ ରହିଛି। ଏଇଟା ହେଲା, ଏଇ ଯୋଉ ମନ୍ଦିର ଦେଖୁଛନ୍ତି ନା, ଏଇଟା ହେଲା ମହାଦେବଙ୍କ ମନ୍ଦିର। ଦେନ୍ ତାପରେ ଆସିବ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଯିବା। ଫାଷ୍ଟ ଚାଲ ମହାଦେବ ମନ୍ଦିର ପାଖକୁ। ଦେଖିପାରୁଛନ୍ତି ମହାଦେବ ମନ୍ଦିର, ସେପଟ ସାଇଡରେ ପୋଖରୀ ରହିଛି। ଏଇଟା ହେଲା ମନ୍ଦିର ସାଇଡ ପଟ ଦୃଶ୍ୟ। ଏପଟରେ ତାଙ୍କର ରୋଷେଇଶାଳା ଅଛି। ଏପଟରେ ମନ୍ଦିର ଦେଖିପାରୁଛନ୍ତି, ପୁରା ବହୁତ ହିଁ ଭଲ ଦେଖାଯାଉଛି। ତାପରେ ଚାଲ ଯିବା, ଆମେ ଯିବା ସେପଟ। ତାପରେ ମନ୍ଦିରର ଚାରିପଟରେ ବାଟ ଅଛି, ଯୋଉ ପଟରେ ବି ଆପଣ ଯାଇପାରିବେ। ଏପଟ ସାଇଡରେ ଚାଲ ଯିବା। ଦେଖିପାରୁଛନ୍ତି, ଗଛ ଫଛ ଲଗା ହେଇକି ପୁରା ବହୁତ ହିଁ ଭଲ ଦେଖାଯାଉଛି, ବହୁତ ହିଁ ମସ୍ତ ଦେଖାଯାଉଛି।
କୁକୁର।
କେତେ କେତେ ବଡ ଘଣ୍ଟି ରଖା ହେଇଛି।
ଏଇଟା କି ମନ୍ଦିର?
ଏପଟରେ ଆମର ଜଗ ବୁଲୁଛି।
ଜଗନ୍ନାଥ ମନ୍ଦିର।
ଏପଟରେ ବାପା ତାଙ୍କର ଠାକୁରଙ୍କୁ ଜୁହାର ହେଲେ। ତାପରେ ଚାଲ ଆମେ ବି ଯିବା, ଜୁହାର ହବା। ଇଏ ହେଲା ଜଗନ୍ନାଥଙ୍କ ମନ୍ଦିର, ଦେଖିପାରୁଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ବଡ ମୂର୍ତ୍ତି, ତାପରେ ଛୋଟ ଛୋଟ ମୂର୍ତ୍ତି ସବୁ ଥିଲା। ଏଟା ହେଲା ରାଧାକୃଷ୍ଣଙ୍କ ଠାକୁର। ତାପରେ ଯିବା, ଦେଖିପାରୁଛନ୍ତି ବାହାରର ଦୃଶ୍ୟ। କାଲି ବର୍ଷା ହେଉଥିଲା ବୋଲି ବହୁତ ହିଁ ବଢିଆ ଦେଖାଯାଉଥିଲା। ସବୁ କିଛି ଗ୍ରୀନ ଗ୍ରୀନ ସବୁଜ। ଏପଟରେ ଗୋଟେ ଠାକୁରଙ୍କ, ଏପଟେ ଠାକୁରଙ୍କ ଅଛି, ସେଇଟା କି ଠାକୁର ମୁଁ ଜାଣିପାରିଲିନି। ତ ଦେଖିପାରୁଛନ୍ତି, ବର୍ଷା ହେଇକି ପୁରା ବାହାରର ନଜାରା କେମିତି ଦେଖନ୍ତୁ ଆପଣମାନେ, ପଛପଟ ସାଇଡର ଦୃଶ୍ୟ।
ସେପଟରେ ଗୋଟେ ପଥର ଥୁଆ ହେଇଛି। ସେ ପଥରଟେ ବହୁତ ଛୋଟ ଥିଲା। ସେ ପଥର କାଳେ ଆସ୍ତେ ଆସ୍ତେ ବଢୁଛି ବୋଲି ସମସ୍ତେ କହୁଛନ୍ତି। ସେ ପଥରକୁ ସମସ୍ତେ ଆସି ଟେକନ୍ତି, ମୁଁ ବି ଟେକିଥିନି, ହେଲେ ମୁଁ ଟେକି ପାଇଲିନି। ଏବେ ଦେଖିପାରୁଛନ୍ତି ସେ ଯୋଉ ମନ୍ଦିରର ପଛପଟଟା view.
One hour later.
ଖାଉଛି। ଚାଲ, ଏବେ ଆମେ ଯାଉଛୁ ଘରକୁ, ଏବେ ଫେରି ଯାଉଛୁ। ଠାକୁରଙ୍କ ପାଖରେ କିଛି ସମୟ ରହିବା ପରେ ଆମେ ଏବେ ଘରକୁ ଯାଉଛୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ଘଡ଼ଘଡ଼ି ପୋଲ କ୍ରସ୍ କରିସାରିଛୁ। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁଅସଲି ଭିଡ଼ିଓ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ। ଏବଂ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସେ ଦେଖିପାରୁଛନ୍ତି, ଏଇଟା ହେଲା ବର୍ଣ୍ଣାଡିଆର ରାସ୍ତା। ଆମେ ଏବେ ଯାଉଛୁ। ବାହାରର ଦୃଶ୍ୟ ଦେଖନ୍ତୁ। ସେପଟ ସାଇଡରେ ବିଲରେ ସବୁ ମୁଗ ବିରି ସବୁ ପକେଇଥିଲେ, ଚାଷ କରିଥିଲେ।
One hour later.
ଆମେ ଏବେ ଆସି ପହଞ୍ଚି ସାରିଛୁ କନିକାରେ। ଏ କୋଉ ଜାଗା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ ଏଇଟା କୋଉ ଜାଗା ବୋଲି। ଦେଖିପାରୁଛନ୍ତି ପ୍ରକୃତିର କିଭଳି ଦୃଶ୍ୟ। ନାଇସ୍ ୟାର, ମସ୍ତ ଭିଉ ଆସୁଛି। ତାଠାରୁ ତ ଆହୁରି ଭଲ ସେ ପାଖରୁ ଯେତେବେଳେ ଭିଉ ଆସିବ, ବହୁତ ବଢ଼ିଆ ଭିଉ। ହେଲେ କ'ଣ କରିବା, ଖରାଦିନେ ତ ସବୁ ଗଛ କାଟି ଦେଉଛନ୍ତି, ଗଛ ଲଗାଉନାହାନ୍ତି। ଛାଡ଼, ଚାଲ, ଆମେ ଏବେ ଘରେ ପହଞ୍ଚୁଛୁ। ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଶା କରୁଛି। ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ହିଁ ଲାଗିଥିବ। ସୋ ଚାଲନ୍ତୁ, ମିଳିବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା ଆପଣ ସମସ୍ତଙ୍କୁ। ସୋ ଏବେ ଆମେ ରହୁଛୁ। Thank you for watching in this video.